ତ ଇଏ କ୍ଲାସ୍ରେ ଆମେ ଆଲୋଚନା କରିବା ଇଭିଏସ୍ର ପେଡ଼ାଗୋଜି ଉପରେ। ଏହା ପୂର୍ବରୁ ମଧ୍ୟ ଇଭିଏସ୍ର ପେଡ଼ାଗୋଜି ଉପରେ ଆମେ ଆଲୋଚନା କରିଥିଲେ ପାଖାପାଖି 30ଟା କୋଶ୍ଚିନ୍କୁ ନେଇକି, ଯେଉଁଟାକି ତା'ର ଯେତିକି ମେଥଡ଼ ଅଛି, ପର୍ଯ୍ୟବେକ୍ଷଣ ପଦ୍ଧତି, ପ୍ରକଳ୍ପ ପଦ୍ଧତି, ଯାହା ବି ସବୁ ତା'ର ପଦ୍ଧତି ଅଛି, ସେଇ ପଦ୍ଧତି ଗୁଡ଼ାକୁ ନେଇକି ହିଁ ଆମେ କେତେଟା କୋଶ୍ଚିନ୍ ସିଲେକ୍ଟ କରିକି ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଏଇ ଭିଡ଼ିଓରେ ମଧ୍ୟ ସେଇ ପଦ୍ଧତିକୁ ନେଇକି ହିଁ ଯାହା ଆଉ କିଛି କୋଶ୍ଚିନ୍ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବା ପାଇଁ ଚାହିଁବି ଯେ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଅଛି, ନିର୍ଦ୍ଦିଷ୍ଟ ପ୍ରଣାଳୀରେ ଶିକ୍ଷଣ ପ୍ରକ୍ରିୟା ପରିଚାଳନା କରିବା ପାଇଁ କ'ଣ କ'ଣ କୁହାଯାଏ? ଦେଇଛି କ'ଣ ନା ନିର୍ଦ୍ଦିଷ୍ଟ ପ୍ରକ୍ରିୟାରେ ଶିକ୍ଷଣ ପ୍ରକ୍ରିୟାକୁ, ନିର୍ଦ୍ଦିଷ୍ଟ ପ୍ରଣାଳୀରେ ଶିକ୍ଷଣ ପ୍ରକ୍ରିୟାକୁ ଆମେ ପରିଚାଳନା କରିବା। ତାହେଲେ ଦେଇଛି ନିର୍ଦ୍ଦିଷ୍ଟ ପ୍ରଣାଳୀ। ତାହେଲେ ଦେଖିବା ଅପସନ୍ କ'ଣ ଅଛି: ଶିକ୍ଷକ ଶିକ୍ଷଣ ମାନଦଣ୍ଡ, ଶିକ୍ଷଣ ଅଭିଜ୍ଞତା, ଶିକ୍ଷଣ ପଦ୍ଧତି, ଶିକ୍ଷଣ ଉଦ୍ଦେଶ୍ୟ। ତାହେଲେ ଏଠି ଯେହେତୁ ଦେଇଛି ନିର୍ଦ୍ଦିଷ୍ଟ ପ୍ରଣାଳୀ, ତେଣୁ ପ୍ରଣାଳୀ ଯାହା ପଦ୍ଧତି ସେଇଆ। ତେଣୁ ଏଠି ଯେଉଁ ଅପସନ୍ ସି ଅଛି ଯେ ଶିକ୍ଷଣ ପଦ୍ଧତି, ସେଇଟା ହେବ ତାର ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ସିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷଣ ପଦ୍ଧତି ସବୁବେଳେ ଡ୍ୟାସ୍ ହୋଇଥାଏ। ଶିକ୍ଷଣ ପଦ୍ଧତି ସବୁବେଳେ କ'ଣ ହେବା ଦରକାର? ଉଦ୍ଦେଶ୍ୟ ଭିତ୍ତିକ, ଅଭିଜ୍ଞତା ଭିତ୍ତିକ, ଶିକ୍ଷଣ କାର୍ଯ୍ୟ ଭିତ୍ତିକ, ଉପରୋକ୍ତରୁ କେଉଁଟି ନୁହେଁ। ତାହେଲେ ଦେଖିବା ଯେ ଶିକ୍ଷଣ ପଦ୍ଧତି କାହା ଉପରେ ପର୍ଯ୍ୟବସିତ ହେବା ଦରକାର। ତାହେଲେ ଆମେ ଯାହା ବି ଆମର ମୁଖ୍ୟ ଉଦ୍ଦେଶ୍ୟ ନେଇଥିବା, ଶିକ୍ଷଣ ପଦ୍ଧତିଟା ସେଇ ମୁଖ୍ୟ ଉଦ୍ଦେଶ୍ୟକୁ ନେଇକି ହିଁ ଆମେ ଶିକ୍ଷଣ ପଦ୍ଧତି ସ୍ଥିର କରିବା। ତେଣୁ ଶିକ୍ଷଣ ପଦ୍ଧତିଟା ସବୁବେଳେ ଉଦ୍ଦେଶ୍ୟ ଭିତ୍ତିକ ହେବା ଦରକାର, ଯେଉଁଟାକି ଆମର ମୁଖ୍ୟ ଉଦ୍ଦେଶ୍ୟ ଯେଉଁଟା ଯାହା ନେଇଥିବ, ସେଇ ଉଦ୍ଦେଶ୍ୟ ଭିତ୍ତିକ ହେବା ଦରକାର, ଯେଉଁଟାକି ଅପସନ୍ ଏରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷଣ ଉଦ୍ଦେଶ୍ୟ ହାସଲ ପାଇଁ ମାଧ୍ୟମ ହେଉଛି ଡ୍ୟାସ୍। ଆମର ଶିକ୍ଷଣ ଉଦ୍ଦେଶ୍ୟ ଯାହା ବି ନେଇଥିବା, ସେଇଟା ହାସଲ କରିବା ପାଇଁ ମୁଖ୍ୟ ମାଧ୍ୟମ ଆମର କ'ଣ? ଅଭିଜ୍ଞତା, ପାଠ ବିଷୟବସ୍ତୁ, ଉପକରଣ, ପଦ୍ଧତି। ତେଣୁ ଶିକ୍ଷଣ ଉଦ୍ଦେଶ୍ୟ ହାସଲ କରିବା ପାଇଁ ମାଧ୍ୟମ ହେଉଛି କ'ଣ ନା ପାଠ ବିଷୟବସ୍ତୁ। କାରଣ ଆମେ ଯାହା ପାଠରେ ଯାହା ବିଷୟବସ୍ତୁ ଥିବ, ତାକୁ ହିଁ ନେଇକି ଆମେ କ'ଣ କରିବା ନା ଶିକ୍ଷଣ ଉଦ୍ଦେଶ୍ୟ ହାସଲ କରିବା। ସେଇ ଶିକ୍ଷଣ ଉଦ୍ଦେଶ୍ୟକୁ ନେଇକି ହିଁ ଆମେ ପଦ୍ଧତି ସ୍ଥିର କରିବା। ତେଣୁ ଶିକ୍ଷଣ ଉଦ୍ଦେଶ୍ୟ ହାସଲ କରିବା ପାଇଁ ମାଧ୍ୟମ କିଏ, ମୁଖ୍ୟ ମାଧ୍ୟମ କିଏ ନା ପାଠ୍ୟ ବିଷୟବସ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶ୍ରେଣୀ ଓ ଶିକ୍ଷାର୍ଥୀମାନଙ୍କ ସ୍ତର ଅନୁଯାୟୀ ବିଭିନ୍ନ ପ୍ରକାର ପାଠ୍ୟବସ୍ତୁ ଶିକ୍ଷାଦାନ କରିବା ପାଇଁ ଆବଶ୍ୟକ ପଡ଼ିଥାଏ। ତାକୁ କେଉଁ ଅନୁସାରେ ଆମେ ତାକୁ ବିଭିନ୍ନ ପ୍ରକାର ପାଠ୍ୟବସ୍ତୁ ଆମେ ଶିକ୍ଷାଦାନ କରିବାକୁ ଆମେ କରନ୍ତି? ଭିନ୍ନ ଭିନ୍ନ ପଦ୍ଧତି ଦ୍ୱାରା, ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା, ଭିନ୍ନ ଭିନ୍ନ ସମୟ ଦ୍ୱାରା, ଭିନ୍ନ ଭିନ୍ନ ପରିବେଶ ଦ୍ୱାରା। ତାହେଲେ ଦେଇଛି କ'ଣ ନା ଶ୍ରେଣୀ ଏବଂ ଶିକ୍ଷାର୍ଥୀଙ୍କ ସ୍ତର ଅନୁଯାୟୀ, କାରଣ ସମସ୍ତ ଶିକ୍ଷାର୍ଥୀଙ୍କର ସ୍ତର ଏକା ନୁହେଁ ବା ସମସ୍ତ ଶିକ୍ଷାର୍ଥୀଙ୍କର ଦକ୍ଷତା ମଧ୍ୟ ଏକା ନୁହେଁ। ଯେହେତୁ ବିଭିନ୍ନ ଦକ୍ଷତାର ଶିକ୍ଷାର୍ଥୀ ଅଛନ୍ତି, ତେଣୁ ଆମେ ସେମାନେ ବିଭିନ୍ନ ସେଇ ଶିକ୍ଷାର୍ଥୀମାନଙ୍କର ସ୍ତର ଅନୁଯାୟୀ ବିଭିନ୍ନ ପ୍ରକାର ପାଠ୍ୟବସ୍ତୁ ଶିକ୍ଷାଦାନ କରିବା ପାଇଁ ଦରକାର ହେଇଥାଏ। ତେଣୁ ଯେହେତୁ ଆମେ ବିଭିନ୍ନ ଧରଣର ପିଲା ଅଛନ୍ତି, ତେଣୁ ସେଠି ଆମେ କ'ଣ କରିବା ନା ଭିନ୍ନ ଭିନ୍ନ ପଦ୍ଧତି ଅବଲମ୍ବନ କରିକି ଶିକ୍ଷାଦାନ କରିବା, ଯେଉଁଟାକି ଅପସନ୍ ଏରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପରିବେଶ ଅଧ୍ୟୟନ ପଢ଼ାଯାଏ କେଉଁ ଶ୍ରେଣୀରେ? ପରିବେଶ ଅଧ୍ୟୟନ କେଉଁ ଶ୍ରେଣୀରେ ପଢ଼ାଯାଏ? ପ୍ରାରମ୍ଭିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ, କେଉଁ ଉପରୋକ୍ତ କେଉଁ ନୁହେଁ। ତାହେଲେ ଦେଇଛି ପରିବେଶ ଅଧ୍ୟୟନ। ଯଦି ଆମେ ଦେଖିବା ଯେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କର ଯଦି ବହି ଦେଖିବା, ସେଠି ତାଙ୍କର ପରିବେଶ ବହି ଅଛି ଗୋଟେ, କିନ୍ତୁ ଷଷ୍ଠ ଶ୍ରେଣୀ ଠାରୁ ସେଟା ଇତିହାସ ଭୂଗୋଳ ହେଇଯାଇଛି। କିନ୍ତୁ ସେଇ ଯେଉଁ ପରିବେଶ ଅଧ୍ୟୟନ, ତାହେଲେ ସେଇଟା ହେଉଛି ପ୍ରଥମରୁ ପଞ୍ଚମ ହେଉଛି ପ୍ରାରମ୍ଭିକ ଶ୍ରେଣୀରେ, ଯେଉଁଟାକି ଅପସନ୍ ଏରେ ଅଛି। ତେଣୁ ପରିବେଶ ଅଧ୍ୟୟନ ପ୍ରାରମ୍ଭିକ ଶ୍ରେଣୀରେ, ମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ା ହୁଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉତ୍ତମ ଶିକ୍ଷାଦାନ ପଦ୍ଧତିର ଗୁଣାବଳୀ ହେଉଛି କ'ଣ? ଉତ୍ତମ ଶିକ୍ଷାଦାନ ପଦ୍ଧତିର କ'ଣ ଗୁଣାବଳୀ ରହିବା ଆବଶ୍ୟକ? ଆଗ୍ରହ ସୃଷ୍ଟି କରୁଥିବ, ଆଗ୍ରହ ସୃଷ୍ଟିକାରୀ ହେଇଥିବ, ବୁଝିବା ପାଇଁ ସକ୍ଷମ ହେଇଥିବ, କାର୍ଯ୍ୟ କରିବାରେ ସାହାଯ୍ୟ କରୁଥିବ ଏବଂ ଉପରୋକ୍ତ ସମସ୍ତ। ତେଣୁ ଦେଇଛି କ'ଣ ନା ଉତ୍ତମ ଶିକ୍ଷାଦାନ ପଦ୍ଧତି। ତେଣୁ ଉତ୍ତମ ଶିକ୍ଷାଦାନ ପଦ୍ଧତିର କ'ଣ ସବୁ ଗୁଣ ରହିବା ଦରକାର? ସେ ନିଶ୍ଚିତ ଭାବେ ଆଗ୍ରହ ସୃଷ୍ଟି କରିବ। ଯଦି ସେ ଆଗ୍ରହ ସୃଷ୍ଟି ନ କରିବ ଶିକ୍ଷାଦାନ ପ୍ରଣାଳୀ, ତେଣୁ ଶିକ୍ଷାର୍ଥୀମାନେ ସେଥିରେ କ'ଣ ହେଇପାରିବେ ନା ସେଇ ଶିକ୍ଷାଦାନ ପ୍ରଣାଳୀରେ ଇନଭଲ୍ଭ ହେଇପାରିବେ ନାହିଁ। ତେଣୁ ଆଗ୍ରହ ସୃଷ୍ଟି କରିବା ନିହାତି ଆବଶ୍ୟକ। ତାପରେ ବୁଝିବା ପାଇଁ ସକ୍ଷମ କରେ। ଯଦି ଶିକ୍ଷାର୍ଥୀମାନେ ସେ ଶିକ୍ଷାଦାନ ପଦ୍ଧତିକୁ ବୁଝିପାରୁଥିବେ, ତାହେଲେ ମଧ୍ୟ ସେ ଶିକ୍ଷାଦାନ ସକ୍ରିୟ ହେବ। ତାପରେ ଅଛି କାର୍ଯ୍ୟ କରିବାରେ ସାହାଯ୍ୟ କରେ। ଯେହେତୁ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାରେ ଆମେ ଶିକ୍ଷାଦାନ କରିବା, ତେଣୁ ନିଶ୍ଚିତ ଭାବେ ପିଲାମାନେ କିଛି କାମ କରିକି ହିଁ କିଛି ଶିଖିବେ ଏବଂ ଯାହାଫଳରେ ତାଙ୍କ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ କିଛି କାମ କରିବା ପାଇଁ ମଧ୍ୟ ସାହାଯ୍ୟ କରିବ। ତେଣୁ ଯେଉଁ ଅପସନ୍ ଡି ଅଛି ଯେ ଉପରୋକ୍ତ ସମସ୍ତ, ସେଇଟା ତ ରାଇଟ୍ ଆନ୍ସର୍। ତେଣୁ ଉତ୍ତମ ଶିକ୍ଷାଦାନ ପଦ୍ଧତିର ଗୁଣାବଳୀ ଅପସନ୍ ଏ, ବି ଆଉ ସି ତିନିଟା ଯାକ ଠିକ୍ ଆନ୍ସର୍। ତେଣୁ ଅପସନ୍ ଡି ହେଉଛି ତା'ର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷଣ ପାଇଁ ପଦ୍ଧତି ଚୟନ କଲାବେଳେ ବିଚାର କରାଯାଏ। କାହା କଥା ଆମେ ବିଚାର କରିବା? ଯେତେବେଳେ କୌଣସି ଶିକ୍ଷଣ କାର୍ଯ୍ୟ ପାଇଁ ଆମେ ପଦ୍ଧତି ଚୟନ କରିବା ଯେ ସେଇ ଶିକ୍ଷଣ କାର୍ଯ୍ୟଟି କେଉଁ ପଦ୍ଧତିରେ ହେବା ଆବଶ୍ୟକ। ପାଠ୍ୟ ବିଷୟବସ୍ତୁକୁ ଚୟନ ବିଚାର ନେବା, ଶିକ୍ଷାର୍ଥୀର ମାନସିକ ସ୍ତର କଥା ବିଚାର କରିବା, ଶିକ୍ଷାର୍ଥୀର ଆବଶ୍ୟକତା କଥା ବିଚାର କରିବା ଏବଂ ଉପରୋକ୍ତ ସମସ୍ତ। ତେଣୁ ଦେଖନ୍ତୁ, ଏଇ ଯେଉଁ ଅପସନ୍ ଏ, ବି ଆଉ ସି ତିନିଟା ଯାକ ଦେଇଛି। ତାହେଲେ ଯେତେବେଳେ ଆମେ ଶିକ୍ଷଣ ପଦ୍ଧତି ଚୟନ କରିବା, ସେଇଟା କାହାକୁ ନେଇ ଚୟନ କରିବା ନା ଯାହା ତାଙ୍କର ପାଠ୍ୟ ବହିରେ ତାଙ୍କର ଯାହା ଥିବ, ସେଇ ବିଷୟବସ୍ତୁ ଯାହା ଥିବ, ସେ ବିଷୟବସ୍ତୁକୁ ନେଇକି ଆମେ ଚୟନ କରିବା। ତେଣୁ ଏକ ନମ୍ବରଟା ଠିକ୍, ଏ ନମ୍ବରଟା ଠିକ୍ ଅଛି। ଶିକ୍ଷାର୍ଥୀର ମାନସିକ ସ୍ତର, କାରଣ ଯେହେତୁ ବିଭିନ୍ନ ଧରଣର ଶିକ୍ଷାର୍ଥୀ ଅଛନ୍ତି, ବିଭିନ୍ନ ଦକ୍ଷତା ଭିତ୍ତିକ ଶିକ୍ଷାର୍ଥୀ ଅଛନ୍ତି, ତେଣୁ ଆମେ ଶିକ୍ଷାର୍ଥୀର ମାନସିକ ସ୍ତରକୁ ନେଇକି ମଧ୍ୟ ଶିକ୍ଷଣ ପଦ୍ଧତି ମଧ୍ୟ ଚୟନ କରିବା। ଆଉ ଦେଇଛି କ'ଣ ନା ଶିକ୍ଷାର୍ଥୀର ଆବଶ୍ୟକତା, ଶିକ୍ଷାର୍ଥୀର କ'ଣ ଆବଶ୍ୟକ କରୁଛି ତାକୁ ମଧ୍ୟ ନେଇକି ଆମେ କ'ଣ କରିବା ନା ଶିକ୍ଷଣ ପାଇଁ ପଦ୍ଧତି ଚୟନ କରିବା। ତେଣୁ ଏ ଯେଉଁ ଅପସନ୍ ଡି ଅଛି ଯେ ଉପରୋକ୍ତ ସମସ୍ତ, ସେଇଟା ଭିତରେ ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶ୍ରେଣୀରେ ଶିକ୍ଷାର୍ଥୀମାନଙ୍କ ମନରେ ବିରକ୍ତି ଭାବ ସୃଷ୍ଟି ହେବାର ଗୋଟିଏ କାରଣ କ'ଣ? ଦେଖାଯାଏ ଯେ ବେଳେବେଳେ ଶିକ୍ଷାର୍ଥୀମାନେ ଶ୍ରେଣୀରେ କ'ଣ ହୁଅନ୍ତି ନା ବିରକ୍ତି ଭାବ ପ୍ରକାଶ କରନ୍ତି, ତାର କାରଣ କ'ଣ ହେଇଥାଇପାରେ? ତ ଦେଖିବା କ'ଣ ଅପସନ୍ ଅଛି। ବିଭିନ୍ନ ପ୍ରକାର ଶିକ୍ଷଣ କାର୍ଯ୍ୟର ବ୍ୟବହାର, ଉପଯୁକ୍ତ ଶିକ୍ଷକଙ୍କର ଉପଯୁକ୍ତ ବ୍ୟବହାର, ଗୋଟିଏ ପ୍ରଣାଳୀରେ ନିୟମିତ ଶିକ୍ଷାଦାନ, ବିଭିନ୍ନ ପ୍ରକାର ଦଳଗତ କାର୍ଯ୍ୟ। ତେଣୁ ୟା ଭିତରୁ କେଉଁ କାରଣ ଯୋଗୁଁ ଶିକ୍ଷାର୍ଥୀମାନେ କ'ଣ କରନ୍ତି ନା ଶ୍ରେଣୀ ଗୃହରେ ବିରକ୍ତି ଭାବ ପ୍ରକାଶ କରନ୍ତି? ଦେଖନ୍ତୁ, ତାହେଲେ ବିଭିନ୍ନ ପ୍ରକାର ଶିକ୍ଷଣ କାର୍ଯ୍ୟର ବ୍ୟବହାର, ଯଦି ବିଭିନ୍ନ ପ୍ରକାର ଶିକ୍ଷଣ କାର୍ଯ୍ୟର ବ୍ୟବହାର ହେବ, ତାହେଲେ ଶିକ୍ଷାର୍ଥୀମାନେ ବହୁତ ଆନନ୍ଦ ସହକାରେ ସେ ଶିକ୍ଷଣ କାର୍ଯ୍ୟରେ ଭାଗ ନେବେ। ତେଣୁ ଏଇଟା ହେବନି। ତାପରେ ଦେଇଛି ଶିକ୍ଷକଙ୍କର ଉପଯୁକ୍ତ ବ୍ୟବହାର। ଯଦି ଶିକ୍ଷକ ଯଦି ଛାତ୍ରଛାତ୍ରୀମାନଙ୍କ ପ୍ରତି ବହୁତ ଭଲ ବ୍ୟବହାର ଦେଖାଇବେ, ସେଠି ମଧ୍ୟ ଶିକ୍ଷାର୍ଥୀମାନେ ବିରକ୍ତି ହେବେ ନାହିଁ। ତେଣୁ ଏଇଟା ମଧ୍ୟ ହେବ ନାହିଁ। ତେଣୁ ଦେଇଛି ଯେଉଁଟା ଗୋଟିଏ ପ୍ରଣାଳୀରେ ନିୟମିତ ଶିକ୍ଷାଦାନ, ଯଦି ସେମ୍ ପ୍ରଣାଳୀରେ, ସେମ୍ ପଦ୍ଧତିରେ ଯଦି ଶିକ୍ଷକ ବାରମ୍ବାର ଶିକ୍ଷାଦାନ କରିବେ, ସେଇଠି କ'ଣ ହୁଏ ନା ଶିକ୍ଷାର୍ଥୀମାନେ ବିରକ୍ତି ଭାବ ପ୍ରକାଶ କରନ୍ତି। ତାପରେ ଦେଇଛି କ'ଣ ବିଭିନ୍ନ ପ୍ରକାର ଦଳଗତ କାର୍ଯ୍ୟ। ଯଦି ବିଭିନ୍ନ ପ୍ରକାର ଆମେ ଦଳଗତ କାର୍ଯ୍ୟ କରିବା, ଶିକ୍ଷାର୍ଥୀମାନେ ସେଇଠି ବହୁତ ଆନନ୍ଦ ସହକାରେ ସେ ଶିକ୍ଷଣ କାର୍ଯ୍ୟରେ ସେମାନେ ଅଂଶଗ୍ରହଣ କରିବେ। ତେଣୁ ଇଏ ମଧ୍ୟ ହେବ ନାହିଁ। ତେଣୁ ଯେଉଁ ଅପସନ୍ ସି ଅଛି ଯେ ଗୋଟିଏ ପ୍ରଣାଳୀରେ ନିୟମିତ ଶିକ୍ଷାଦାନ, ଏଇଟା ଯଦି ବାରମ୍ବାର ହୁଏ, ତାହେଲେ ଶିକ୍ଷାର୍ଥୀମାନଙ୍କ ମନରେ ବିରକ୍ତି ଭାବ ସୃଷ୍ଟି ହୁଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ସ୍ଥାନ ପରିଦର୍ଶନରେ ବିଭିନ୍ନ ଦର୍ଶନୀୟ ସ୍ଥାନର ସୁବିଧା ମିଳିଲେ ଏହାକୁ କ'ଣ କୁହାଯାଏ? ଗୋଟିଏ ସ୍ଥାନ ଆମେ ଯେତେବେଳେ ପରିଦର୍ଶନ କରିବା ପାଇଁ ଯାଇଥିବା, କିନ୍ତୁ ବିଭିନ୍ନ ଦର୍ଶନୀୟ ସ୍ଥାନର ସେଠି ଆମେ କ'ଣ କରିବା ନା ଦେଖିବା ପାଇଁ ଆମେ ସୁବିଧା ମିଳେ, ତାକୁ ଆମେ କ'ଣ କହିବା? କ୍ଷେତ୍ର ପର୍ଯ୍ୟଟନ, ବଣଭୋଜି, ପରିଭ୍ରମଣ, ପରିଦର୍ଶନ। ତେଣୁ ଦେଇଛି ଦେଖନ୍ତୁ ଯେଉଁ କ୍ଷେତ୍ର ପର୍ଯ୍ୟଟନ, କ୍ଷେତ୍ର ପର୍ଯ୍ୟଟନ ହେଲେ ଆମେ ଗୋଟିଏ ଜାଗାକୁ ଯିବା। ବଣଭୋଜି ହେଲେ ସେଠି ଆମେ ଯାଇକି ଭୋଜି କରି ଖାଇକି ଆସିବା। ପରିଭ୍ରମଣ ହେଉଛି କ'ଣ ନା ବହୁତ ଦୂର ଜାଗାକୁ ଯିବା ଏବଂ ଏକା ସାଙ୍ଗେ ବହୁତ ଜିନିଷ ଦେଖିବା। ଏବଂ ପରିଦର୍ଶନ ମଧ୍ୟ ଗୋଟିଏ ଜାଗାକୁ ଦେଖିବା। ପରିଦର୍ଶନ ମାନେ ଯେମିତି ବିଦ୍ୟାଳୟକୁ ପରିଦର୍ଶନ କରିବା ପାଇଁ ଆସନ୍ତି ବାହାରୁ କୌଣସି ଅଫିସର, ସେଇଟା ହେଉଛି ପରିଦର୍ଶନ। କିନ୍ତୁ ଏ ଯେଉଁ ଅପସନ୍ ସି ଅଛି ପରିଭ୍ରମଣ, ପରିଭ୍ରମଣ ମଧ୍ୟ ଠିକ୍ ଉତ୍ତର। କାରଣ ପରିଭ୍ରମଣ ଦ୍ୱାରା ହିଁ ଆମେ କ'ଣ କରନ୍ତି ନା ବିଭିନ୍ନ ଜାଗାକୁ ଏକାଥରକେ ଆମେ କ'ଣ କରନ୍ତି ନା ଦେଖି ବୁଲିକି ଦେଖିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ କ୍ଷେତ୍ରରେ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଇ ସ୍ଥିରୀକୃତ ନିର୍ଦ୍ଦିଷ୍ଟ ଅଭିଜ୍ଞତା ଲାଭ କରାଯାଏ, ତାକୁ ଆମେ କ'ଣ କହିବା? ତାହେଲେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନକୁ ଯିବା ଏବଂ ଆମ ଯାହାର ଉଦ୍ଦେଶ୍ୟ ଥିବ, ଯାହା ଆମେ ଉଦ୍ଦେଶ୍ୟ ନେଇକି ଯାଇଥିବା, ସେଠି ଆମେ କ'ଣ କରିବା ନା ସେ ଆମର ଉଦ୍ଦେଶ୍ୟ ପୂରଣ ହେବ ଏବଂ ସେଥିରୁ ଆମେ କ'ଣ କରିବା ନା ଯାହା ବି ଆମର ଲାଭ ହେବ, ଯାହା ବି ଆମେ ଅଭିଜ୍ଞତା ହାସଲ କରିବା, ଏକ ନିର୍ଦ୍ଦିଷ୍ଟ ଅଭିଜ୍ଞତା ହାସଲ କରିବା, ତାହେଲେ ସେ ତାକୁ ଆମେ କ'ଣ କହିବା? କ୍ଷେତ୍ର ପର୍ଯ୍ୟଟନ, ପରିଭ୍ରମଣ, ଦଳଗତ ଆଲୋଚନା, ପରିଦର୍ଶନ। ତେଣୁ ଏଠି ଦେଖନ୍ତୁ, ଯେଉଁଟା ଅପସନ୍ ଫାର୍ଷ୍ଟ ଅପସନ୍ ଅଛି ଯେ କ୍ଷେତ୍ର ପର୍ଯ୍ୟଟନ, ସେଇଟାକୁ ଆମେ କ୍ଷେତ୍ର ପର୍ଯ୍ୟଟନ ହିଁ କହିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ଷେତ୍ର ପର୍ଯ୍ୟଟନର ଉଦାହରଣ ହେଉଛି ଡ୍ୟାସ୍। ଆମେ କ୍ଷେତ୍ର ପର୍ଯ୍ୟଟନ ଉଦାହରଣ ଗୋଟେ ଦେଖିବା। ବିଦ୍ୟାଳୟ ଭିତରେ ଥିବା ପର୍ଯ୍ୟଟନ, ଠିକ୍ ଅଛି ଏଇଟା। ପାଦରେ ଚାଲି ଯାଉଥିବା ପର୍ଯ୍ୟଟନ ସ୍ଥାନ କ୍ଷେତ୍ର, ଏଇଟା ମଧ୍ୟ ଠିକ୍ ଅଛି। ନିଜ ଅଞ୍ଚଳର ପର୍ଯ୍ୟଟନ କ୍ଷେତ୍ର, ଏଇଟା ମଧ୍ୟ ଠିକ୍ ଅଛି। ଉପରୋକ୍ତ ସମସ୍ତ। ତେଣୁ ଏଇ ଯେଉଁ ଅପସନ୍ ଡି ଅଛି ଯେ ଉପରୋକ୍ତ ସମସ୍ତ, ସେଇଟା ହେବ ରାଇଟ୍ ଆନ୍ସର୍। କାରଣ ଏ, ବି ଆଉ ସି ଏ ତିନିଟା ଯାକର ଉତ୍ତର ହିଁ ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଉତ୍ସ ପ୍ରଣାଳୀରେ ଇତିହାସ ଶିକ୍ଷାଦାନ ପାଇଁ ସୁଯୋଗ ଦିଏ। କେଉଁ ପ୍ରଣାଳୀ ଦ୍ୱାରା ଇତିହାସ ଶିକ୍ଷାଦାନ ପାଇଁ ଆମକୁ ସୁଯୋଗ ମିଳେ? କ୍ଷେତ୍ର ପର୍ଯ୍ୟଟନ, ପରିଭ୍ରମଣ, ବଣଭୋଜି, ଉଭୟ ଏ ଓ ବି। ତ ଦେଖିବା ଅପସନ୍ ଫାଷ୍ଟ ଦେଖିବା କ୍ଷେତ୍ର ପର୍ଯ୍ୟଟନ। ଇତିହାସ ଯେତେବେଳେ ଆମେ ଶିକ୍ଷାଦାନ କରନ୍ତି, ସେଠି ଯଦି ଆମେ ଇତିହାସ ଶିକ୍ଷାଦାନ କଲାବେଳେ ମୁଖ୍ୟତଃ ଦୁଇଟି ପଦ୍ଧତିକୁ ଆମେ ଗୁରୁତ୍ୱ ଦେଇଥାନ୍ତି। ଗୋଟେ ହେଉଛି ଗଳ୍ପ କଥନ ପଦ୍ଧତି, ଯେଉଁଟାକି ଯାହା ବି ଅତୀତର ଘଟଣା ବିଷୟରେ ଯାହା ବି ଆମେ ଯାହା ବି ବହିରେ ଥିବ, ସେଇଟାକୁ ଆମେ ଗପ ହିସାବରେ ପିଲାମାନଙ୍କୁ କହିପାରିବା। ଆଉ ଗୋଟେ ହେଉଛି କ୍ଷେତ୍ର ପର୍ଯ୍ୟଟନ। କ୍ଷେତ୍ର ପର୍ଯ୍ୟଟନ ଦ୍ୱାରା କିନ୍ତୁ ଗଳ୍ପ କଥନ ପଦ୍ଧତିରୁ କ୍ଷେତ୍ର ପର୍ଯ୍ୟଟନ ପଦ୍ଧତି ହେଉଛି ବହୁତ ସମୟ ସାପେକ୍ଷ, କିନ୍ତୁ ଏଇଟା ଦୀର୍ଘସ୍ଥାୟୀ। କାରଣ ଯଦି ପିଲାମାନେ ସେ ଗୋଟିଏ ଜାଗାକୁ ଯାଇକି ସେ ଯାହା ସେମାନେ ତାଙ୍କ ବହିରେ ପଢ଼ିଥିବେ, ଯଦି ସେଇଟାକୁ ସେ ଆଖି ଆଗରେ ଦେଖିବେ, ତେଣୁ ସେଇଟା ତାଙ୍କର ବହୁତ ଦିନ ମନେ ରହିବ ଏବଂ ଶିକ୍ଷଣ ମଧ୍ୟ ଦୀର୍ଘସ୍ଥାୟୀ ହେବ। ତେଣୁ ଏଠି ଯେଉଁ କ୍ଷେତ୍ର ପର୍ଯ୍ୟଟନ ଅଛି, ଏଇଟା ମଧ୍ୟ ହେଉଛି କ'ଣ ନା ଇତିହାସ ଶିକ୍ଷାଦାନ ପାଇଁ ଗୋଟେ ବହୁତ ଭଲ ପ୍ରଣାଳୀ ଏବଂ ପରିଭ୍ରମଣ ମଧ୍ୟ ବହୁତ ଭଲ ପ୍ରଣାଳୀ। ତେଣୁ ଯେଉଁ ଦେଖନ୍ତୁ ଅପସନ୍ ଡି ଅଛି ଯେ ଉଭୟ ଏ ଓ ବି, ସେଇଟା ବୋଧେ ରାଇଟ୍ ଆନ୍ସର୍, କାରଣ କ୍ଷେତ୍ର ପର୍ଯ୍ୟଟନ ଆଉ ପରିଭ୍ରମଣ ଦୁଇଟା ହିଁ ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ଉପାୟରେ ଶ୍ରେଣୀଗୃହର ବିରକ୍ତିକର ଗତାନୁଗତିକ ଶିକ୍ଷାକୁ ଆକର୍ଷଣ କରାଯାଇପାରେ? କେଉଁ ଉପାୟ ଆମେ ଅବଲମ୍ବନ କଲେ ଶ୍ରେଣୀଗୃହରେ ଯେଉଁ ବିରକ୍ତିକର ପରିସ୍ଥିତି ସୃଷ୍ଟି ହେଇଥିବ, ତାକୁ ଆମେ କ'ଣ କରିବା ନା ଆକର୍ଷଣୀୟ କରିପାରିବା? ଶିକ୍ଷାଦାନ ଦ୍ୱାରା, ଆଲୋଚନା ଦ୍ୱାରା, ଶିକ୍ଷଣ କାର୍ଯ୍ୟ ଦ୍ୱାରା, କ୍ଷେତ୍ର ପର୍ଯ୍ୟଟନ ଦ୍ୱାରା। ତାହେଲେ ଦେଖନ୍ତୁ, ଯେଉଁ ଶିକ୍ଷାଦାନ ଦ୍ୱାରା ଯେଉଁ ଶ୍ରେଣୀଗୃହ ଯେଉଁ ବିରକ୍ତିକର ପରିସ୍ଥିତି ହେଇଛି, ସେଟା ଶିକ୍ଷାଦାନ ଦ୍ୱାରା ହିଁ ହେଇଥିବ, ଆଲୋଚନା ମାଧ୍ୟମରେ ହିଁ ହେଇଥିବ, ଶିକ୍ଷଣ କାର୍ଯ୍ୟ ଦ୍ୱାରା ବି ହେଇଥିବ। କିନ୍ତୁ ଯଦି ଆମେ କ୍ଷେତ୍ର ପର୍ଯ୍ୟଟନ ସେଇଠି କରିବା, କ୍ଷେତ୍ର ପର୍ଯ୍ୟଟନ ମାନେ କୌଣସି ସ୍କୁଲରେ କୌଣସି ଜାଗାକୁ ଗୋଟେ ନେଇକି ଯିବା କି ସେ ପାଖ ଏରିଆରେ କେଉଁଠୁ କେଉଁ ଜାଗାକୁ ନେଇଯିବା, ସେଠି କ'ଣ ହେବ ନା ଯେଉଁ ବିରକ୍ତିକର ପରିସ୍ଥିତି ସୃଷ୍ଟି ହେଇଥିବ, ସେଇଟା ଧୀରେ ଧୀରେ ଆକର୍ଷଣୀୟ ହେଇଯିବ। ତେଣୁ ଏଠି ଅପସନ୍ ଡି ଯେଉଁଟା ଅଛି, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ଷେତ୍ର ପର୍ଯ୍ୟଟନ ପାଠପଢ଼ା ବିଷୟବସ୍ତୁ ସହ ସମ୍ପର୍କିତ ହେବାର କାରଣ କ'ଣ? କ୍ଷେତ୍ର ପର୍ଯ୍ୟଟନକୁ କାହିଁକି ପାଠପଢ଼ା ବିଷୟ ସହିତ ସମ୍ପର୍କିତ କରାଯାଇଛି? ଏହା ପାଠପଢ଼ାକୁ ଆନନ୍ଦଦାୟକ କରେ, ଏହା ପାଠପଢ଼ାକୁ ପ୍ରସଙ୍ଗାଭିମୁଖୀ କରେ, ଏହା ପାଠପଢ଼ାକୁ ଲକ୍ଷ୍ୟଭିତ୍ତିକ କରେ, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତାହେଲେ ଦେଖିବା କ'ଣ ଅଛି ନା ପ୍ରଥମେ ଅଛି ଯେ ଏହା ପାଠପଢ଼ାକୁ ଆନନ୍ଦଦାୟକ କରେ, କାରଣ ଯଦି ଆମେ କୌଣସି ଜାଗାକୁ ପିଲାମାନଙ୍କୁ ବୁଲିବା ପାଇଁ ନେବା, ସେଠି ପିଲାମାନେ ବହୁତ ଖୁସି ହେଇଯିବେ। କାରଣ ପିଲାମାନେ ମୁଖ୍ୟତଃ ଖେଳପ୍ରିୟ ଏବଂ ସେମାନେ ବହୁତ ନୂଆ ଜାଗା ଦେଖିବା, ନୂଆ ଜିନିଷ ଦେଖିବା ପାଇଁ ସେମାନଙ୍କର ବହୁତ ଆଗ୍ରହ ଥାଏ। ତେଣୁ ଯଦି ଆମେ କ'ଣ କରିବା ନା କ୍ଷେତ୍ର ପର୍ଯ୍ୟଟନକୁ ଯଦି ଆମେ ପାଠ ବିଷୟବସ୍ତୁ ସମ୍ପୃକ୍ତ କରାଯାଇଛି, ତାର କାରଣ ହେଉଛି କ'ଣ ନା ଏହା ପାଠପଢ଼ାକୁ ଆନନ୍ଦଦାୟକ କରେ, ଯେଉଁଟାକି ଅପସନ୍ ଏରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ଷେତ୍ର ପର୍ଯ୍ୟଟନ କରାଯିବା ସ୍ଥାନର ଦୂରତା ବେଶୀ ନ ହେବାର କାରଣ କ'ଣ? ଯେତେବେଳେ ଆମେ କ୍ଷେତ୍ର ପର୍ଯ୍ୟଟନ ପାଇଁ କୌଣସି ସ୍ଥାନକୁ ଯିବା, ସେଇଟା ବେଶୀ ଦୂରତା ହେଇଥିବା ଆବଶ୍ୟକ ନୁହେଁ, ସେଇଟା ବହୁତ କମ୍ ଦୂରତା ହେଇଥିବା ଆବଶ୍ୟକ। କାହିଁକି ନା ପିଲାମାନେ ଯିବାକୁ ଇଚ୍ଛା କରିବେ ନାହିଁ, ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମାପନ ହେବ ନାହିଁ, ଖାଦ୍ୟପେୟରେ ଅସୁବିଧା ହେବ, ପିଲାମାନଙ୍କ ମଧ୍ୟରେ ବିଶୃଙ୍ଖଳା ଦେଖାଯିବ। ତାହେଲେ ଦେଖିବା କ'ଣ ପିଲାମାନେ ଯିବାକୁ ଇଚ୍ଛା କରିବେ ନାହିଁ। ପିଲାମାନେ ଯିବା ପାଇଁ ଇଚ୍ଛା କରିବେ, କିଛି ଅସୁବିଧା ନାହିଁ। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମାପନ ହେବ ନାହିଁ, ଏଇଟା ହିଁ ହେବ ଠିକ୍ ଉତ୍ତର। କାରଣ କ୍ଷେତ୍ର ପର୍ଯ୍ୟଟନଟା ଆମେ ବହୁତ କମ୍ ସମୟ ପାଇଁ ହିଁ କରିଥାନ୍ତି। ଯଦି ଆମେ ଦୂର ଜାଗାକୁ ଯିବା, ତେଣୁ ସେଠି ଆମର କ'ଣ ହେବ, ଯେତିକି ଆମେ ସମୟ ନେଇଥିବା, ସେଇଟା ଆମର ସମୟ ଆମକୁ କ'ଣ ହେବ ନା ଅଧିକ ହେଇଯିବ। ତେଣୁ ଯେଉଁ ଅପସନ୍ ବି ଅଛି, ସେଇଟା ହେବ ଠିକ୍ ଉତ୍ତର, ଯେଉଁଟାକି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମାପନ ହେବ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁମାନଙ୍କ ସହମତିରେ କ୍ଷେତ୍ର ପର୍ଯ୍ୟଟନ ସଂଗଠିତ ହେବା ଦରକାର? କାହାର ସହମତିରେ? ଛାତ୍ରଛାତ୍ରୀ, ପିତାମାତା, ବିଦ୍ୟାଳୟର ପ୍ରଶାସନ, ଉପରୋକ୍ତ ସମସ୍ତ। ତେଣୁ ଯଦି ଆମେ କ୍ଷେତ୍ର ପର୍ଯ୍ୟଟନ ପାଇଁ କୌଣସି ସ୍ଥାନକୁ ଯିବା, ସେଠି ଛାତ୍ରଛାତ୍ରୀମାନେ ରାଜି ହେବା ଦରକାର, ପିତାମାତା ମଧ୍ୟ ରାଜି ହେବା ଦରକାର। କାହିଁକିନା ପିତାମାତା ଯଦି ରାଜି ନ ହେବେ, ତାହେଲେ ଛାତ୍ରଛାତ୍ରୀମାନେ ଯାଇପାରିବେ ନାହିଁ। ଏବଂ ବିଦ୍ୟାଳୟର ଯାହା ତାଙ୍କର ଯେଉଁ କମିଟି ଥିବ, ସିଏ ମଧ୍ୟ କମିଟି ମଧ୍ୟ ରାଜି ହେବା ଦରକାର। ତେଣୁ ଏ ଯେଉଁ ଅପସନ୍ ଡିରେ ଅଛି, ସେଇଟା ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଅଛି ଉପରୋକ୍ତ ସମସ୍ତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପର୍ଯ୍ୟଟନ ପାଇଁ ବିଚାର କଲାବେଳେ କାହାର ସମସ୍ତ ନୀତି ଅନୁସରଣ କରିବା ଦରକାର? ଯେତେବେଳେ ଆମେ ପର୍ଯ୍ୟଟନ କଥା ବିଚାର କରିବା, ସେତେବେଳେ କାହା କଥା ଆମେ ଅନୁସରଣ କରିବା? ପ୍ରକଳ୍ପ ପଦ୍ଧତିର, ସର୍ବେକ୍ଷଣ ପଦ୍ଧତି, ପର୍ଯ୍ୟବେକ୍ଷଣ ପଦ୍ଧତି, ପରୀକ୍ଷଣ ପଦ୍ଧତି। ତାହେଲେ ଯେତେବେଳେ ପର୍ଯ୍ୟଟନ ପାଇଁ ଆମେ ଯିବା, ତାହେଲେ ପ୍ରକଳ୍ପ ପଦ୍ଧତି କଥା ହିଁ ଆମେ ଆଲୋଚନା କରିବା ଦରକାର ବା ପ୍ରକଳ୍ପ ପଦ୍ଧତିର ନୀତିକୁ ଆମେ ଅନୁସରଣ କରିବା ଦରକାର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ବର୍ଷ ଆରମ୍ଭରୁ କିଏ ପର୍ଯ୍ୟଟନ କ୍ଷେତ୍ର ପରିଦର୍ଶନ କରିବେ? ବର୍ଷ ଆରମ୍ଭ ହେବ, ସେତେବେଳେ କ୍ଷେତ୍ର ପରିଦର୍ଶନ ମାନେ ଯେଉଁ କିଏ କରିବେ? ଶିକ୍ଷାର୍ଥୀ, ଶିକ୍ଷକ, ପିତାମାତା, ବିଦ୍ୟାଳୟ ପ୍ରଶାସକ। ତେଣୁ ଦେଖନ୍ତୁ, ଯେଉଁ ଅପସନ୍ ବି ଅଛି ଯେ ବର୍ଷ ଆରମ୍ଭରୁ ଶିକ୍ଷକମାନେ ହିଁ କ'ଣ କରିବେ ନା କ୍ଷେତ୍ର ପର୍ଯ୍ୟଟନ ପର୍ଯ୍ୟଟନ କ୍ଷେତ୍ର ପରିଦର୍ଶନ କରିବେ। କାରଣ ଯଦି ଶିକ୍ଷକ ପର୍ଯ୍ୟଟନ କରିଥିବେ, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ସେଠି ସେ ସ୍ଥାନକୁ ଶିକ୍ଷାର୍ଥୀମାନଙ୍କୁ ମଧ୍ୟ ନେଇକି ଯାଇପାରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ସହ ପର୍ଯ୍ୟଟନ ପାଇଁ ଆବଶ୍ୟକ ପଦକ୍ଷେପ ବିଷୟରେ ଆଲୋଚନା କରିବା କାରଣ କ'ଣ? ପର୍ଯ୍ୟଟନ କାର୍ଯ୍ୟଟି ଭଲ ଭାବେ ହେବ, ପିଲାମାନେ ଖୁସି ହେବେ, ପିଲା ଓ ଅଭିଭାବକ ଖୁସି ହେବେ, ଶିକ୍ଷକ ଓ ଶିକ୍ଷାର୍ଥୀ ସମ୍ପର୍କ ବୃଦ୍ଧି ହେବ। ତେଣୁ ଦେଖନ୍ତୁ, ଯେଉଁଟା ଫାର୍ଷ୍ଟ ଅପସନ୍ ଅଛି ଯେ ପର୍ଯ୍ୟଟନ କାର୍ଯ୍ୟଟି ଭଲ ଭାବେ ହେବ, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପର୍ଯ୍ୟଟନ ସ୍ଥଳରେ ପିଲାମାନେ ପହଞ୍ଚିଲା ପରେ ସେମାନଙ୍କୁ ବିଭିନ୍ନ ଦଳରେ ଭାଗ କରିବାର କାରଣ କ'ଣ? ଯେତେବେଳେ ପର୍ଯ୍ୟଟନ ସ୍ଥଳରେ ପିଲାମାନେ ପହଞ୍ଚିଯିବେ, ସେଠି ଆମେ ତାଙ୍କୁ ବିଭିନ୍ନ ଦଳରେ ତାଙ୍କୁ ଭାଗ କରିବା କାହିଁକି? ପିଲାମାନେ ଖୁସି ହେବେ, ପ୍ରତ୍ୟେକ ପିଲାଙ୍କ ପାଇଁ ପିଲାଙ୍କ କାର୍ଯ୍ୟକୁ ନିଶ୍ଚିତ କରାଯିବ, କାର୍ଯ୍ୟ ପରିଚାଳନା ସହଜ ହେବ, ପିଲାଟି ମଧ୍ୟରେ ମଧ୍ୟ ସମ୍ପର୍କ ବୃଦ୍ଧି ହେବ। ତେଣୁ ଦେଖନ୍ତୁ, ଯେଉଁଟା ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଫାର୍ଷ୍ଟ ଅପସନ୍ ଅଛି, ପିଲାମାନେ ଖୁସି, ପିଲାମାନେ ତ ଖୁସି ହେବେ। ତେଣୁ ଯେତେବେଳେ ସେ ପର୍ଯ୍ୟଟନ ପାଇଁ ଯିବେ, ସେ ନିଶ୍ଚିତ ଭାବେ ଖୁସି ହେବେ। ପ୍ରତ୍ୟେକ ପିଲାଙ୍କ କାର୍ଯ୍ୟକୁ ନିଶ୍ଚିତ କରିବା। ଯଦି ଆମେ ପିଲାମାନଙ୍କୁ ଦଳରେ ଭାଗ କରିଦେବା, ତାହେଲେ କ'ଣ ହେବ ନା ପ୍ରତ୍ୟେକ ପିଲା କ'ଣ କରିବେ ନା ଦଳରେ ସେ କ'ଣ କରିବେ ନା ଅଂଶଗ୍ରହଣ କରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ ପର୍ଯ୍ୟଟନରୁ ଫେରି ଶିକ୍ଷାର୍ଥୀ ସେଠାରୁ ପାଇଥିବା ଅନୁଭୂତିକୁ ପାଠ ବିଷୟବସ୍ତୁ ସହ ସମ୍ପର୍କିତ କରିବାର କାରଣ କ'ଣ? ତାହେଲେ ଯଦି ମାନେ ଶିକ୍ଷାର୍ଥୀମାନେ ପର୍ଯ୍ୟଟନ କ୍ଷେତ୍ର ପାଇଁ କେଉଁଠି ଯାଇଥିବେ, ସେଠୁ ଆସିସାରିଲା ପରେ ତାଙ୍କ ପାଠ୍ୟ ବିଷୟବସ୍ତୁରେ ଯାହା ସେଇ ସ୍ଥାନ ବିଷୟରେ ଯାହା ବି ଥିବ, ସେ ତା ସହିତ କାହିଁକି ସମ୍ପର୍କିତ କରିବେ? ପାଠ ବୁଝିବା ସହଜ ହେବ, ଅଧିକ ପଢ଼ିବାକୁ ଇଚ୍ଛା ହେବ, କାର୍ଯ୍ୟ କରିବା ପାଇଁ ଆଗ୍ରହୀ ହେବେ, ପରସ୍ପର ଠାରୁ ଶିଖିବା ସହଜ ହେବ। ତେଣୁ ଦେଖନ୍ତୁ, ଯେଉଁଟା ଫାର୍ଷ୍ଟ ଅପସନ୍ ଅଛି ଯେ ପାଠ ବୁଝିବା ସହଜ ହେବ, ସେଇଟା ହିଁ ହେବ ତାର ଠିକ୍ ଉତ୍ତର। କାରଣ ଯଦି ସେମାନେ ପର୍ଯ୍ୟଟନ ଫେରିକି ନିଜ ପାଠ୍ୟ ବିଷୟବସ୍ତୁ ସହିତ ସମ୍ପର୍କିତ କରିବେ, ତେଣୁ ଯାହା ବି ତାଙ୍କର କିଛି ଡାଉଟ୍ ଥିବ, ସେ ସବୁ ଗୁଡ଼ାକ କ୍ଲିୟର ହେଇଯାଇଥିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପର୍ଯ୍ୟଟନରୁ ଶିକ୍ଷାର୍ଥୀ ପାଉଥିବା ଜ୍ଞାନର ପରିସର କେତେ? ବ୍ୟାପକ, ସୀମିତ, ଅତି ଅଳ୍ପ, କେଉଁଟି ନୁହେଁ। ତାହେଲେ ପର୍ଯ୍ୟଟନରୁ ଶିକ୍ଷାର୍ଥୀମାନେ ଯାହା ବି ଜ୍ଞାନ ପାଆନ୍ତି, ସିଏ ହେଉଛି ଅପସନ୍ ବି, ସୀମିତ। କାହିଁକି ନା ପର୍ଯ୍ୟଟନରୁ ଯାହା ଶିକ୍ଷାର୍ଥୀମାନେ ଦେଖନ୍ତି, ସେତିକି ହିଁ ଜ୍ଞାନ ପାଆନ୍ତି। କିନ୍ତୁ ତାର ସେ ପର୍ଯ୍ୟଟନ ସ୍ଥଳୀ ବିଷୟର ତାର ଇତିହାସ କିମ୍ବା ସେ ସ୍ଥାନ ବିଷୟରେ, କାହିଁକିନା ଯେହେତୁ ସେମାନେ ଥରେ ଯାଆନ୍ତି ସେଠିକି, ତେଣୁ ସେ ସବିଶେଷ ବିବରଣୀ ପାଇପାରନ୍ତି ନାହିଁ। ତେଣୁ ତାଙ୍କର ଜ୍ଞାନର ପରିସର ସୀମିତ ହିଁ ଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଐତିହାସିକ ବିଷୟଗୁଡ଼ିକ ସଂଗଠନ କରାଯାଏ କିପରି? କିପରି ଐତିହାସିକ ବିଷୟଗୁଡ଼ିକୁ ଆମେ ସଂଗଠନ କରିବା ଉପଯୁକ୍ତ? ଆଂଶିକ ଭାବେ, ସାମଗ୍ରିକ ଭାବେ, ଧାରାବାହିକ ଭାବେ, ଉପରୋକ୍ତ କେଉଁ ନୁହେଁ। ତ ଦେଇଛି ଐତିହାସିକ ବିଷୟ। ତେଣୁ ଐତିହାସିକ ବିଷୟକୁ ଯଦି ଆମେ ଧାରାବାହିକ ଭାବରେ ଯାହା ପରେ ଯେଉଁ ଘଟଣାଟି ହେଇଛି ସେଇ ଭାବରେ ଯଦି ଆମେ ତାକୁ ସଂଗଠିତ କରିବା, ତାହେଲେ ଆମେ କ'ଣ କରିବା ନା ଶିକ୍ଷାର୍ଥୀମାନଙ୍କ ପାଖରେ ଭଲ ଭାବରେ ସେଇଟାକୁ କ'ଣ କରିବା ନା ଶିକ୍ଷାଦାନ କରିପାରିବା। ତେଣୁ ଅପସନ୍ ସି ଯେଉଁଟା ଅଛି, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ପ୍ରଣାଳୀରେ ଶିକ୍ଷାର୍ଥୀ କର୍ମାନୁଭୂତି ମାଧ୍ୟମରେ ଶିଖେ? କେଉଁ ପ୍ରଣାଳୀରେ ଶିକ୍ଷାର୍ଥୀ କ'ଣ କରେ ନା କର୍ମାନୁଭୂତି ମାଧ୍ୟମରେ, ମାନେ କିଛି କାମ କରିକି ହିଁ ସେ ଶିଖେ? ବକ୍ତୃତା ପ୍ରଣାଳୀ, ପ୍ରକଳ୍ପ ପ୍ରଣାଳୀ, ପର୍ଯ୍ୟବେକ୍ଷଣ ପ୍ରଣାଳୀ, ପ୍ରଦର୍ଶନ ଏବଂ ଆଲୋଚନା ପ୍ରଣାଳୀ। ତେଣୁ କାର୍ଯ୍ୟ କରିକି ଶିଖେ ମାନେ ସେ ନିହାତି ଭାବରେ ସେଇଟା ପ୍ରକଳ୍ପ ପ୍ରଣାଳୀ ହେଇଥିବ, ଯେଉଁଟାକି ଅପସନ୍ ବିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ବ୍ୟକ୍ତିଙ୍କ ଶିକ୍ଷା ଦର୍ଶନରୁ ପ୍ରକଳ୍ପ ପ୍ରଣାଳୀ ଉଦ୍ଭବ ହୋଇଛି? ତା ପ୍ରକଳ୍ପ ପଦ୍ଧତିକୁ କିଏ ସେ ଉଦ୍ଭାବନ କରିଛନ୍ତି? କିଲପାଟ୍ରିକ୍, ଫିଭେନସନ୍, ମଣ୍ଟେସରୀ, ଜନ୍ ଡୁଇ। ତେଣୁ ପ୍ରକଳ୍ପ ପଦ୍ଧତିକୁ ଜନ୍ ଡୁଇ ହିଁ ଉଦ୍ଭାବନ କରିଥିଲେ, ଯାହାକି ତାଙ୍କର ପ୍ରକଳ୍ପ ପଦ୍ଧତି ଦ୍ୱାରା ହିଁ ସେ କ'ଣ କରିଥିଲେ, ପ୍ରଥମେ ହିଁ ସେ ପ୍ରକଳ୍ପ ପଦ୍ଧତିକୁ ହିଁ ଯେଉଁ ଶିକ୍ଷାଦାନ କ୍ଷେତ୍ରରେ ହିଁ ସେ କ'ଣ କରିଥିଲେ ନା ଉପଯୋଗ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେତେ ମସିହାରେ ଡକ୍ଟର କିଲପାଟ୍ରିକ୍ ପ୍ରକଳ୍ପ ପଦ୍ଧତିର ସୂତ୍ରପାତ କରିଥିଲେ? କେତେ ମସିହାରେ? 1718, 1819, 1918, 2018। ତେଣୁ ଏଇଟା ଠିକ୍ ଅପସନ୍ ହେଉଛି ଅପସନ୍ ସି, 1918। ଏଇଟା ଭଲ ଭାବେ ମନେ ରଖିବେ, କାରଣ ଯେହେତୁ ଏଇଟା ମସିହା ଅଛି, ତେଣୁ ବହୁତ ଗୁଡ଼ିଏ ଦେଖନ୍ତୁ, 1718 ମଧ୍ୟ ଅଛି, 1918 ମଧ୍ୟ ଅଛି, ତେଣୁ କନଫ୍ୟୁଜ୍ ହେବାର ଚାନ୍ସ ଅଛି। ତେଣୁ ଏହାର ରାଇଟ୍ ଆନ୍ସର୍ ହେଉଛି 1918। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ପଦ୍ଧତିକୁ ସମସ୍ୟା ସମାଧାନମୂଳକ ପଦ୍ଧତିର ସମ୍ପ୍ରସାରଣ ବୋଲି କୁହାଯାଏ? ଯେଉଁ ସମସ୍ୟା ସମାଧାନମୂଳକ ପଦ୍ଧତି ଅଛି, ତାହାର ସମ୍ପ୍ରସାରଣ କାହାକୁ କହିବା? ପ୍ରଦର୍ଶନ ଓ ଆଲୋଚନା ପ୍ରଣାଳୀ, ବର୍ଣ୍ଣନା ଓ ଆଲୋଚନା ପ୍ରଣାଳୀ, ମଣ୍ଟେସରୀ ପ୍ରଣାଳୀ ଏବଂ ପ୍ରକଳ୍ପ ପ୍ରଣାଳୀ। ତେଣୁ ପ୍ରକଳ୍ପ ପ୍ରଣାଳୀକୁ ହିଁ ଆମେ କ'ଣ କହିବା ନା ସମସ୍ୟା ସମାଧାନ ପଦ୍ଧତିର ସମ୍ପ୍ରସାରଣ। କାରଣ ପ୍ରକଳ୍ପ ପ୍ରଣାଳୀ କ'ଣ ହୁଏ ନା ଶିକ୍ଷାର୍ଥୀଙ୍କ ପାଖରେ ପ୍ରଥମେ କିଛି ସମାଧାନ ସମସ୍ୟା ଆସି ପହଞ୍ଚେ ଏବଂ ତାର ସମାଧାନ ସେ କିଛି କାର୍ଯ୍ୟ କରିକି ଶିଖନ୍ତି। ତେଣୁ ଏଇଟା ସମସ୍ୟା ସମାଧାନମୂଳକ ପଦ୍ଧତିର ସମ୍ପ୍ରସାରଣ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରକଳ୍ପ ଏକ ସମସ୍ୟାମୂଳକ କାର୍ଯ୍ୟ, ଯାହାର ସମାଧାନ ସ୍ୱାଭାବିକ ବାତାବରଣ ମଧ୍ୟରେ ରହି ମଧ୍ୟ କରାଯାଇପାରିବ। ଏକଥା କିଏ କହିଥିଲେ? ଜନ୍ ଡୁଇ, ମେରିଆ ମଣ୍ଟେସରୀ, ଷ୍ଟିଭେନସନ୍, କିଲପ୍ୟାଟ୍ରିକ୍। ତେଣୁ ଏ କଥା ଯେଉଁ ଅପସନ୍ ସିରେ ଅଛି, ଷ୍ଟିଭେନସନ୍ ହିଁ କହିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରକଳ୍ପ ହେଉଛି ସାମାଜିକ ପରିବେଷ୍ଟନୀ ମଧ୍ୟରେ ପୂର୍ଣ୍ଣ ପ୍ରାଣରେ ସମ୍ପାଦିତ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ଏହି ମତାମତ କିଏ ଦେଇଥିଲେ? ଷ୍ଟିଭେନସନ୍, ପାଭଲଭ, ଜନ୍ ଡୁଇ, କିଲପ୍ୟାଟ୍ରିକ୍। ତେଣୁ ଏକଥା କିଲପ୍ୟାଟ୍ରିକ୍ ହିଁ କହିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରକଳ୍ପ କାର୍ଯ୍ୟରେ ଶିକ୍ଷକ କେଉଁ ଭୂମିକା ତୁଲାନ୍ତି? ଗାଇଡ୍, ସାଙ୍ଗ, ନିର୍ଦ୍ଦେଶକ, ସହକାରୀ। ତେଣୁ ପ୍ରକଳ୍ପ କାର୍ଯ୍ୟରେ ଶିକ୍ଷକଙ୍କର ସେଠି ଭୂମିକା ହେଇଯିବା ଦରକାର ଯେ ଗାଇଡ୍। ସେ କେବଳ କ'ଣ କରିବେ ନା ଶିକ୍ଷାର୍ଥୀମାନଙ୍କୁ ଗାଇଡ୍ କରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କାର୍ଯ୍ୟ ମାଧ୍ୟମରେ ବଞ୍ଚିବା ପାଇଁ ପ୍ରେରଣା ଦେଉଥିବା ପଦ୍ଧତି ହେଉଛି କିଏ? କାର୍ଯ୍ୟ ମାଧ୍ୟମରେ, ଯେହେତୁ ଏଠି କାର୍ଯ୍ୟ ମାଧ୍ୟମରେ ଅଛି, ତେଣୁ ଏଇଟା ନିଶ୍ଚିତ ଭାବେ ପ୍ରକଳ୍ପ ପଦ୍ଧତି, ଯେଉଁଟାକି ଅପସନ୍ ବିରେ ଅଛି, ସେଇଟା ହିଁ ହେବ। ତାପରେ ଦେଇଛି, ଅଭିଜ୍ଞତା ନୀତି କେଉଁ ପଦ୍ଧତି ସହିତ ସମ୍ପୃକ୍ତ? ଅଭିଜ୍ଞତା ନୀତି, ତାମାନେ ଶିକ୍ଷାର୍ଥୀଙ୍କର ସେଠି କିଛି ଅଭିଜ୍ଞତା ସୃଷ୍ଟି ହେବ। ତେଣୁ ଯେଉଁ ଅପସନ୍ ଦେଖିବା କ'ଣ ଅଛି? ପ୍ରକଳ୍ପ, ବର୍ଣ୍ଣନା ଓ ଆଲୋଚନା, ବକ୍ତୃତା ପ୍ରଦର୍ଶନ ଓ ଆଲୋଚନା ଏବଂ ପର୍ଯ୍ୟବେକ୍ଷଣ। ତେଣୁ ଅଭିଜ୍ଞତା ନୀତି କେଉଁ ପଦ୍ଧତି ସହିତ ସମ୍ପର୍କିତ ନା ଯେଉଁ ପ୍ରକଳ୍ପ ପଦ୍ଧତି ଅଛି, ସେ ତାପରେ ଠିକ୍ ଉତ୍ତର, ଯେଉଁଟାକି ଫାର୍ଷ୍ଟ ଅପସନ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜୀବନ ପ୍ରକ୍ରିୟାରେ ଶିକ୍ଷା, ଏହା ପ୍ରକଳ୍ପ ପ୍ରଣାଳୀରେ କେଉଁ ନୀତି ସହିତ ସମ୍ପର୍କିତ? ଉଦ୍ଦେଶ୍ୟ ନୀତି, ଅଭିଜ୍ଞତା ନୀତି, ଉପଯୋଗିତା ନୀତି, ବାସ୍ତବତା ନୀତି। ତେଣୁ ଯେଉଁ ଅପସନ୍ ସି ଅଛି ଯେ ଉପଯୋଗିତା ନୀତି, ସେଇଟା ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅଭିଜ୍ଞତାର ଶିକ୍ଷା, ଏହା କେଉଁ ପଦ୍ଧତି ସହିତ ଏ ସମ୍ପର୍କିତ? ଅଭିଜ୍ଞତା ସହିତ ଶିକ୍ଷା, ଯେହେତୁ ଏଠି ଅଭିଜ୍ଞତା କଥା ଆଲୋଚନା ହେଇଛି, ତେଣୁ ଏ ନିହାତି ଭାବରେ ହିଁ ପ୍ରକଳ୍ପ ପଦ୍ଧତି ହେବ, ଯେଉଁଟାକି ଅପସନ୍ ଏରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କର୍ମ ଦ୍ୱାରା ଶିକ୍ଷା, ଏହା କେଉଁ କାମ ପଦ୍ଧତି ସହିତ ସମ୍ପର୍କିତ? ବର୍ଣ୍ଣନା ଏବଂ ଆଲୋଚନା ମୂଳକ, ପ୍ରଦର୍ଶନ ଓ ଆଲୋଚନାମୂଳକ ଏବଂ ଗଳ୍ପ କଥନ ଏବଂ ପ୍ରକଳ୍ପ। ଏଇଠି ଦେଇଛି କର୍ମ ଦ୍ୱାରା ଶିକ୍ଷା, ତାମାନେ ପିଲାମାନେ କିଛି କାମ କରିକି ହିଁ ଶିଖିବେ, କିଛି କାର୍ଯ୍ୟ କରିକି ହିଁ ଶିଖିବେ। ତେଣୁ ଅପସନ୍ ଡି ହେବ ତାର ଠିକ୍ ଉତ୍ତର, ଯେଉଁଟାକି ଅଛି ପ୍ରକଳ୍ପ ପଦ୍ଧତି। ତ ଇଏ ଥିଲା ଇଭିଏସ୍ ପେଡାଗୋଜିର 35 କୋଶ୍ଚିନ୍, ଯେଉଁଟାକି ଆମେ ଆଲୋଚନା କଲେ। ଆଶା କରୁଛି ଆପଣମାନଙ୍କୁ ଠିକ୍ ଭାବରେ କୋଶ୍ଚିନ୍ ଗୁଡ଼ିକ ଏବଂ ତାର ଉତ୍ତର ଗୁଡ଼ିକ ବୁଝି ହେଇଥିବ। ଯଦି ଆପଣଙ୍କ କିଛି ଡାଉଟ୍ ଥାଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇ ପାରିବେ। ଯଦି କିଛି ଭୁଲ ରହିଯାଇଥାଏ, ତାହା ମଧ୍ୟ ଆପଣ କମେଣ୍ଟ ବକ୍ସରେ ଜଣାଇ ପାରିବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ OTT କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।